ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 14 ତାରିଖ, ଶୁକ୍ରବାର। ଆଜି ଦିନଟି ଯାକର କେତେକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଟି ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଏମିତି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ନୂଆପଡ଼ା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଆଜି ମୁଖ୍ୟ ଚର୍ଚ୍ଚା ନଭେମ୍ବର 14ରେ ଫଳାଫଳ ଘୋଷଣା ଉପରେ କେନ୍ଦ୍ରୀଭୂତ ହୋଇଛି। ରିପୋର୍ଟ ଅନୁଯାୟୀ ନୂଆପଡ଼ାରେ ପ୍ରାୟ 78ରୁ ଅଧିକ ପରସେଣ୍ଟ ଭୋଟ ଗ୍ରହଣ ହୋଇଛି, ଯାହା କଡ଼ା ପ୍ରତିଦ୍ୱନ୍ଦିତା ସୂଚାଉଛି। ଏଠାରେ ବିଜେପି ଜୟ ଦଳକିଆ, ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସର ଘାସିରାମ ମାଝୀ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଛି। 2024 ନିର୍ବାଚନ ପରେ ଏହା ନୂତନ ବିଜେପି ସରକାରର ପ୍ରଥମ ଉପନିର୍ବାଚନ। ଯଦି ବିଜେପି ଏହି ଆସନକୁ ହାସଲ କରେ, ତେବେ ଏହାର ମୋହନ ମାଝୀ ସରକାରଙ୍କ ପାଇଁ ଏକ ବଡ଼ ବିଜୟ ହେବ। ଅନ୍ୟପକ୍ଷରେ ବିଜେଡ଼ି ଏହି ଆସନକୁ ଫେରି ପାଇବାକୁ ଜୋର ଜବରଦସ୍ତି ଚେଷ୍ଟା କରିଛି, ଯାହା ପାଇଁ ଦଳର ପୁନର୍ଜୀବନର ସଂକେତ ହେବ। ପରବର୍ତ୍ତୀ ଖବର, ଜମି କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ରେ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନ ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟାକୁ ପୂର୍ବରୁ କିଣିଥିବା ଜମିର ପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରନ୍ତି। ଯଦି କିନ୍ତୁ କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମି ପଟ୍ଟା କ୍ରେତାଙ୍କ ନାମରେ କରାଯାଇନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ବା ଅନ୍ୟ କ୍ଷମତାପ୍ରାପ୍ତ ରିଜର୍ଭ କୋର୍ଟରେ ଅପିଲ କରିଥାନ୍ତି। ଅତ୍ୟଧିକ କାର୍ଯ୍ୟଭାର ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଏହି ଅପିଲଗୁଡ଼ିକ ବର୍ଷ ବର୍ଷ ଧରି ଫାଇନାଲ ହୋଇନପଡ଼ିଥାଏ। କିନ୍ତୁ ଏବେ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ ସଂଶୋଧନ ଦ୍ୱାରା ଏହି ମାମଲାରେ ଜମି ପଟ୍ଟା କ୍ରେତା ନାମରେ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତାପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବେ କିଣିଥିବା ଜମି ପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କ ରାଜସ୍ୱ ବା ଅନ୍ୟ କ୍ଷମତାପ୍ରାପ୍ତ ରିଜର୍ଭ କୋର୍ଟରେ ଅପିଲ ବା ଆବେଦନ କରିବାକୁ ପଡ଼ିବନି। ପରବର୍ତ୍ତୀ ଖବର, କଟକରେ ଚାଲିଥିବା ଐତିହାସିକ ବାଲିଯାତ୍ରା ଆଜି ମଧ୍ୟ ଖବରର ଶୀର୍ଷରେ ରହିଛି। ଏହା କେବଳ ଏକ ମେଳା ନୁହେଁ, ଓଡ଼ିଶାର ସାମୁଦ୍ରିକ ଇତିହାସ ଏବଂ ବାଣିଜ୍ୟର ପ୍ରତୀକ। ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ବାଲିଯାତ୍ରା କେବଳ ତଳ ପଡ଼ିଆରେ ଆୟୋଜିତ ହେଉଛି। ଉପର ପଡ଼ିଆ ବ୍ୟବସାୟ ବନ୍ଦ ରହିଛି। ପ୍ଲଟ୍ ଆବଣ୍ଟନରେ ସ୍ୱଚ୍ଛ ଲଟେରୀ ଏବଂ ଟେଣ୍ଡର ପ୍ରକ୍ରିୟା ଅନୁସରଣ କରାଯାଇଛି, ଯାହା ବ୍ୟବସାୟୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସ୍ୱାଗତଯୋଗ୍ୟ ହୋଇଛି। ଏହି ବାଲିଯାତ୍ରା ଦ୍ୱାରା ପ୍ରାୟ 250 କୋଟିରୁ ଅଧିକ ବ୍ୟବସାୟ ହେବାର ଆକଳନ କରାଯାଉଛି। ଏହା କଟକ ଏବଂ ଆଖାପାଖି ଅଞ୍ଚଳର କ୍ଷୁଦ୍ର ବ୍ୟବସାୟୀ, କାରିଗର ଏବଂ ହସ୍ତଶିଳ୍ପୀଙ୍କୁ ବହୁ ସହାୟତା ଯୋଗାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାର ଅବଧି ବଢ଼ାଇବା ପାଇଁ ଅନୁମୋଦନ ଦେଇଥିବାରୁ ଜନସାଧାରଣ ଏବଂ ବ୍ୟବସାୟୀମାନେ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଶୀତ ଲହରୀ ଏବଂ ପାଣିପାଗର ସତର୍କତା। ଫୁଲବାଣୀ, କନ୍ଧମାଳ ଏବଂ ଝାରସୁଗୁଡ଼ା ସମେତ ରାଜ୍ୟର ଅନେକ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା 11ରୁ 14 ଡିଗ୍ରୀ ମଧ୍ୟରେ ରହିଛି। ଏହା ଚଳିତ ବର୍ଷ ଶୀତର ପ୍ରାରମ୍ଭିକ ପ୍ରକୋପକୁ ଦର୍ଶାଉଛି। ଭାରତୀୟ ପାଣିପାଗ ବିଭାଗ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ତାପମାତ୍ରା ଆହୁରି ହ୍ରାସ ପାଇବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୟସ୍କ ଏବଂ ଶିଶୁମାନଙ୍କୁ ଶୀତରୁ ସୁରକ୍ଷା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପରିବାର ପେନ୍ସନ୍ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେଠାରୁ ପରିବାର ପେନ୍ସନ୍ର 75% ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ୍ ବିଭାଗ କହିଛନ୍ତି ଯେ ଯଦି ଜଣେ ସରକାରୀ କର୍ମଚାରୀ ଅବିବାହିତା କିମ୍ବା ବିଧବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପିତାମାତା କୌଣସି ଆୟର ସର୍ତ୍ତ ବିନା ପରିବାର ପେନ୍ସନ୍ ପାଇପାରିବେ। ଯଦି ଉଭୟ ପିତାମାତା ଜୀବିତ ଅଛନ୍ତି, ତେବେ ସେମାନେ ସେମାନଙ୍କର ଶେଷ ଦରମାର 75% ପେନ୍ସନ୍ ପାଇବେ। ଯଦି କେବଳ ଜଣେ ପିତା କିମ୍ବା ମାତା ଜୀବିତ ଅଛନ୍ତି, ତେବେ ସେମାନଙ୍କର 60% ପାଇବେ। ପୂର୍ବ ନିୟମରେ ଏହା ସ୍ପଷ୍ଟ ନଥିଲା ଯେ ଉଭୟ ପିତାମାତାଙ୍କୁ ପୃଥକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ କି ନାହିଁ। ଫଳସ୍ୱରୂପ ଅନେକ କ୍ଷେତ୍ରରେ ଜଣେ ପିତା କିମ୍ବା ମାତାଙ୍କ ମୃତ୍ୟୁ ପରେ ମଧ୍ୟ ବର୍ଦ୍ଧିତ ପେନ୍ସନ୍ ଜାରି ରହିଥିଲା। ସରକାରଙ୍କ ବର୍ତ୍ତମାନ ଏହି ତ୍ରୁଟିକୁ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ପଦପୂରଣ ପାଇଁ 2025 ଜୁଲାଇ 13 ତାରିଖରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଲିଖିତ ପରୀକ୍ଷାକୁ ରଦ୍ଦ କରାଯାଇଛି। 2025 ଡିସେମ୍ବର 7ରେ ସାନି ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏଏସ୍ଓ ପଦ ପାଇଁ ଅନୁଷ୍ଠିତ ପ୍ରିଲିମିନାରୀ ପରୀକ୍ଷା ଯୋଗ୍ୟତା ହାସଲ କରିଥିବା 7113 ଜଣ ପ୍ରାର୍ଥୀଙ୍କ ପାଇଁ ଡିସେମ୍ବର 7ରେ ନୂଆ କରି ମୁଖ୍ୟ ଲିଖିତ ପରୀକ୍ଷା ହେବ। ଏନେଇ ହାଇକୋର୍ଟ ପକ୍ଷରୁ ଆଜି ବିଜ୍ଞପ୍ତି ଜାରି ହୋଇଛି। ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ 7113 ଜଣ ପ୍ରାର୍ଥୀ ଜୁଲାଇ 13 ତାରିଖରେ ମୁଖ୍ୟ ଲିଖିତ ପରୀକ୍ଷା ଦେଇଥିଲେ। ଏଥିପାଇଁ ନିୟୋଜିତ ଏଜେନ୍ସି ଦ୍ୱାରା ସଞ୍ଚାଳନ କରାଯାଇଥିବା ମୁଖ୍ୟ ଲିଖିତ ପରୀକ୍ଷା ସ୍ୱଚ୍ଛତାକୁ ନେଇ ଏକ ଗୁରୁତ୍ୱ ସନ୍ଦେହ ପ୍ରକାଶ ପାଇଛି।
ପରୀକ୍ଷା ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ଜୁଲାଇ 13ରେ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଡିସେମ୍ବର 7ରେ ସାନି ଲିଖିତ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଇ ଆଡମିଟ୍ କାର୍ଡ଼ ନଭେମ୍ବର 17 ତାରିଖରୁ ଡିସେମ୍ବର 5 ଭିତରେ ଦିନ 10ଟାରୁ 5 ଘଣ୍ଟା ମଧ୍ୟରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି।